ବାରିକ।
କ'ଣ ପାଇଁ ଆସିଛନ୍ତି ଆଜି?
ମୁଁ ସାବରଙ୍ଗରୁ ଆସିଛି, ମୁଁ ଏଇ ମଦ ପାଇଁ ଆସିଛି।
କ'ଣ ମଦ ଅସୁବିଧା କ'ଣ ହଉଛି?
ମଦ ପାଇଁ ତ ଆମେ ଗରିବ ଲୋକ ମରିଗଲୁଣୁ, ଆଉ କ'ଣ କରିମୁ? ସ୍ୱାମୀ ତ ଯାହା ରୋଜଗାର କରିକି ଆଣିଲେ ସେ ତ ସିଏ ତ ପିଇ ଦେଇକି ଶୋଇଲା ରାସ୍ତାଘାଟରେ। ତାହେଲେ ପରିବାର ଚଳିବେ କେମିତି? ପିଲାମାନେ ପାଠ ପଢ଼ିବେ କେମିତି? ମୋତେ ତିନିଟା ଚାରିଟା ପିଲା ଯେ ପାଠ ପଢ଼ିବେ କେମିତି? ପରିବାର ବାପର ଏରକମ ଅବସ୍ଥା ଦେଖି ପିଲାମାନେ ସ୍କୁଲ ଯାଇତେ ସୁଦ୍ଧା ମନା କରୁଛନ୍ତି, ଆମେ ଯିବୁନି, ଆମକୁ ଖରାପ ଲାଗୁଛି। ସ୍ୱାମୀକି ତ କହିଲା ବେଳକୁ ସ୍ୱାମୀ ମାରିବ ଧରିବ ସମିତିଙ୍କ। ଏଇ ପରିବାର ଆମ ଗାଁରେ ବି ସୁଦ୍ଧା ଏମିତି ହେଉଛି, ଘର ଘର ଏମିତି ହେଉଛି। ସବୁ ଗରିବ ଲୋକ ଆମେ ଖଟିନେ ଖାଇମୁ। ତାହେଲେ ଏଇ ଯଦି ଏ ପଇସାରେ ସେ ମଦ ପଇସା ଚାଲିଯିବ, ଖଟିକି ମଦରେ ଯଦି ଚାଲିଯିବ, ଆମ ପରିବାର କ'ଣ ମରିବା ଛଡ଼ା ବଞ୍ଚିବାର କିଛି ଆପତ୍ତି ନାହିଁ ଆମର। ଭବିଷ୍ୟତ ନଷ୍ଟ ହେଲେ ପିଲାମାନେ ତ ସ୍କୁଲ ଯାଇ ତ ଖରାପ। ବାପ ତ ରାସ୍ତା ପାଖରେ ଶୋଇଲା ମଦ ଖାଇକି, ଛୁଆ କହୁଛନ୍ତି ବାପା ରାସ୍ତା ପାଖରେ ଶୋଇଛି, ଆମ ସମ୍ମାନ ଯାଉଛି, ଆମେ ସ୍କୁଲ ଯିବୁ ପାଠ ପଢତେ କେମିତି?
ବିଜେପି ଗଭର୍ଣ୍ଣମେଣ୍ଟ କହିଥିଲା ଆଇଲା ପରେ କି ମଦ ବନ୍ଦ କର।
ମଦ ବନ୍ଦ କରିବ ବୋଲି ତ କହିଥିଲା ବାରମ୍ବାର, 10 ଥର ଆମେ ଶୁଣିଛୁ। କିଛି ଭୋଟ ଦିଅ, ତମେ ମଦ ବନ୍ଦ କରିଦେମୁ, ତମେ ସୁରକ୍ଷିତ, ତମ ନାରୀମାନଙ୍କୁ ସୁରକ୍ଷିତ ରଖିମୁ, ତମ ମହିଳାମାନଙ୍କୁ ସୁରକ୍ଷିତ ରଖିମୁ, ବାରମ୍ବାର କହିଥିଲେ। କହିକି କ'ଣ କାର୍ଯ୍ୟକାରୀ କରୁଛନ୍ତି? ଆଜିକି 3 ମାସ, 2 ମାସ, 3 ମାସ ହେଇଗଲା, କିଛି କାର୍ଯ୍ୟକାରୀ କରୁନାହାନ୍ତି। ତା ଆମେ ଏତିକି ପ୍ରାର୍ଥନା କରୁଛୁ ତାଙ୍କ କତିରେ, ଆମ ମହିଳାମାନଙ୍କ ନାଗି ଦୁଃଖଟା ବୁଝନ୍ତୁ। କେତେ ଦୁଃଖରେ ଆମେ ଅଛୁ, ଖଟିଖିଆ ଲୋକ, ଆମ ଦୁଃଖଟା ବୁଝନ୍ତୁ। ଚାଉଳ ଆଣିନେ, ବିପିଏଲ ଚାଉଳ ଆଣିନେ ଭାତ ଖାଉଛୁ, ମଜୁରଟା ଆଣିନେ ଆମେ ସଉଦା କରି ଖାଉଛୁ। ଜମି ନାହିଁ କି ବାଡ଼ି ନାହିଁ। ଏତିକି କେତେ କେତେ ଗରିବ ଲୋକ ଏଇରମ ଗାଁ ଗଣ୍ଡାରେ ରଖିଛନ୍ତି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି, କଷ୍ଟରେ ରହିଛନ୍ତି। ତା ପରିସ୍ଥିତିରେ ସ୍ୱାମୀ ଯଦି ଏଇରମର କରିବ, ତାହେଲେ ମଣିଷ ଚଳିବ କେମିତି? ତାପରେ ଜୀବନ ହତ୍ୟା କରିବା ଛଡ଼ା ଆମର କିଛି କାର୍ଯ୍ୟକାରୀ ନାହିଁ ଆଉ।
ଘରେ କ'ଣ ପରିସ୍ଥିତି?
ଘର ପରିସ୍ଥିତି, ମୁଁ ଖଟିନା ଜମି ପଖରା କନେ ମୁଁ ଖାଇମି, ବଖରା କନେ ଖାଇମି। ସ୍ୱାମୀ ଯାହା ପଇସା 2 ପଇସା ରୋଜଗାର ହେଲା, ଛୁଆଙ୍କୁ ପାଠ ପଢ଼ିତେ ହେଲାନି କି ସଉଦା ପତ୍ର ଟିକେ ଖାଇଦେଲାନି, ତା ଦେହରେ ମଦ ଯଦି ଖାଇଦେବ, ଯେ ଶାନ୍ତିରେ ମୁଁ ଚଳୁଥିଲି, ମଦ ଖାଇଲା କତୁରୁ ଏଇ ରକମର ପିଲାମାନେ ସବୁ କଥାରେ ହଇରାଣ ହେଉଛନ୍ତି।
ଦୋକାନ ବଢିଛି ନା କମିଛି ଭାବୁଛ?
ବଢି ଚାଲିଛି, କିନ୍ତୁ କମିବାର ନାହିଁ। ଗାଁ ଗଣ୍ଡାରେ ସୁଦ୍ଧା ମଦ ଦୋକାନ ମଦ ବିକି ଚାଲିଛି, ତାକୁ ସୁଦ୍ଧା ବନ୍ଦ କରିବା ନା। ଆମେ ସ୍ତ୍ରୀ ଲୋକ କ'ଣ କରିମୁ? 2 4 ଜଣ ବାହାରିନେ, 2 4 ଜଣ ବାହାରି ନାହାନ୍ତି। ଆମେ ଡର ଭୟର କ'ଣ କରିମୁ? ଆଜି ଦେଇ ମାରିଲେ ଆମକୁ ସ୍ୱାମୀମାନେ ତ ମାରୁଛନ୍ତି, ତମେ କାହିଁକି କମ୍ପ୍ଲେନ କରୁଛ?
ବିଜେପି ସରକାର ଯୋଉ କହୁଥିଲା ମଦ ବନ୍ଦ ପାଇଁ, କେତେ ଦୂର ସକ୍ସେସ୍ ହେଲାଣି?
ସକ୍ସେସ୍ କିଛି ହେଇନି, କିଛି ସକ୍ସେସ୍ ହେଇନି। ଯଦି ଆମେ ଯେ 5 ଜଣ କି 10 ଜଣ ସ୍ତ୍ରୀ ଲୋକ ଯାଇକି ଆଲୋଚନା କରୁନୁ, କାହିଁକି ତମେ ଗାଁ ଗଣ୍ଡାରେ ବିକୁଛ, ଭଲ ମନ୍ଦ କରୁଛ, ଆମେ ସ୍ୱାମୀମାନେ କୁବାଟକୁ ଯାଉଛନ୍ତି, ତାହେଲେ ସ୍ୱାମୀମାନେ ମାରିବେ, ତାଙ୍କ ସାଙ୍ଗରେ ବି ଭିଡ଼େଇ ଦେବେ। ମଦ ତ ନିଶାର, ସିଏ କ'ଣ ସ୍ତ୍ରୀ ଅଛି କି ସିଏ ମଲାଣି କି ଗଲାଣି, ସେତେବେଳେ କିଛି ମଥା ତାଙ୍କର ପଶୁନି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ତ ଅନୁରୋଧ କରୁଛୁ, ଆମ ଦୁଃଖ ଗୁହାରୀ ଟିକେ ଶୁଣନ୍ତୁ। ଆମେ ତ ସ୍ତ୍ରୀ ଲୋକ ମରିଗନୁ, ଆମ ପିଲା ଛୁଆ ତ ମରିଗଲେ, ପୁରୁଷ ଲୋକଙ୍କର କ'ଣ ହଉଛି? ତାଙ୍କର ଖଟିଲେ ଯୋଉଠି ଖାଇଲେ, ତାର ଯୋଉଠି ପିଇଲେ ରହିଲେ। ହଁ, ଆମେ ମଦ ବନ୍ଦ କରିବା ପାଇଁ ସରକାରକୁ ଆପତ୍ତି କରୁଛୁ, ଦୟା କରିକି ଆମ ଗରିବ ଲୋକଙ୍କ ପାଇଁ, ଆମ ସ୍ତ୍ରୀ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦୟା କରନ୍ତୁ, ଏତିକି।
ତପସ୍ୱିନୀ ପରିଡ଼ା, ମୁଁ ସାବରଙ୍ଗ ପଞ୍ଚାୟତରୁ ଆସିଛି। ଆଉ କ'ଣ ପାଇଁ ଆମେ ମାନେ ଆମ ପିଲା ଛୁଆ ଭଲ ମନ୍ଦ, ଆମ ସ୍ୱାମୀମାନେ ବି ଏଇଭଳି ମାନେ ନ ହେଇକି ବି ତାଙ୍କ ପରିବେଶରେ ପଡ଼ିକି ବି ହେଇଯାଉଛନ୍ତି। ନିଶା ବନ୍ଦ ହେଇଯାଉ। ଆମେ ରାସ୍ତାଘାଟରେ ଚାଲୁଛୁ, ଝିଅ ବୋହୂ ମାନେ, ଆମ ପିଲାମାନେ ବି ଖରାପ ହେବାକୁ ଚାହୁଁଛନ୍ତି କି ଯେହେତୁ ଆମର ମଦ, ଡ୍ରଗ୍ସ, ଗଞ୍ଜେଇ, ଗୁଟୁକା ଇଏ ସବୁ ବନ୍ଦ କରିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ କଲେକ୍ଟର ମହାଶୟଙ୍କୁ। ଏମାନେ ବନ୍ଦ କଲେ ଆମେ ସୁରକ୍ଷିତ ରହିପାରିବୁ।
ମଦ ବନ୍ଦ କ'ଣ ପାଇଁ ଚାହୁଁଛନ୍ତି? ମଦ ବନ୍ଦ ହେବାର କାରଣ?
ମଦ ବା ଏଇ ପରିବେଶ ଖରାପ କରୁଛି। ପିଲା ଛୁଆଙ୍କୁ ମାନେ ପାଠ ସାଠ ପଢ଼େଇବାକୁ ଯେଉଁମାନେ ଆଗକୁ ଯାଉଛନ୍ତି, ସେମାନେ ଆଗକୁ ବି ଯାଇପାରୁନାହାନ୍ତି। ମାନେ ମଦ ନିଶାର ସବୁବେଳେ ବୁଡ଼ିକି ରହୁଛନ୍ତି। କିଏ ମା, କିଏ ଭଉଣୀ, କିଏ ଭାଇ, କିଏ ବାପ, କିଛି ଜାଣିପାରୁନାହାନ୍ତି।
ବିଜେପି ସରକାର କହିଥିଲା ମଦ ବନ୍ଦ।
ଆଉ ସେ ତ ଯେଉଁ ବିଜେପି ସରକାର କହିଥିଲେ, ସେ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ଆମେ ବନ୍ଦ କରିବା ପାଇଁ ଦୋକାନକୁ ଏବେ ବି କେଉଁଠି ବି ବନ୍ଦ ହେଇପାରୁନି। ଗାଁ ଗହଳିରେ ବି ମଦ ମାନେ ବ୍ୟାପିଲାଣି। ଗାଁ ଗାଁ କି ଘରେ ଘରେ ବି ମଦ ବେପାର କରୁଛନ୍ତି। ଆଉ କାହିଁ ବିଜେପି ସରକାର କହିବା ହେତୁ କାହିଁ ମଦ ତ କେଉଁଠି ବନ୍ଦ ହେଉନି, କିଛି ବି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ।
ମଦ ଦ୍ୱାରା କ'ଣ କ୍ଷତି ହେଉଛି ଘରେ ସବୁ?
ଆଉ ଘରେ ତ ମାନେ ସ୍ତ୍ରୀ ପିଲା ଛୁଆ ସବୁ ବାହାରକୁ ପଳେଇ ଯାଉଛନ୍ତି, ସ୍ତ୍ରୀ ମାନେ ବି ସ୍ୱାମୀମାନଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ମାନେ ବିଶୃଙ୍ଖଳା ପରିବାର ହେଉଛି, ମାନେ ଶାନ୍ତି ହେଉନି। ଯେଉଁମାନେ ଖଟିଣି, ଯେଉଁମାନେ ପୁରୁଷ ଲୋକ ଖଟିକି ଯେଉଁ 2 ପଇସା ଆଣୁଛନ୍ତି, ସେଥିରେ ବି ମଦ ତାଡ଼ି ଖାଇକି ଦେଉଛନ୍ତି, ମାନେ ପିଲା ଛୁଆଙ୍କୁ ଅନଉନାହାନ୍ତି। ସିଏ ମାନେ କେମିତି ଚଳିବେ? ତାଙ୍କ ସ୍ତ୍ରୀ ଲୋକ ଫେର କେମିତି ଚଳିବେ? ତାଙ୍କ ପିଲା ଛୁଆ କେମିତି ପାଠ ସାଠ ପଢ଼ିବେ? ଏଇଭଳିଆ ତୁମେ ମଦର ଡ୍ରଗ୍ସ ଖାଇକି ସବୁ ମାନେ ପରିବେଶକୁ ଖରାପ କରୁଛନ୍ତି। ଅଶ୍ଳୀଳ ଭାଷା ବି ମାନେ ବାଟର ଗାଳି ଗୁଲଜ, ଆମେ ଯେତେବେଳେ ଯାଉଛୁ ଅଶ୍ଳୀଳ ଭାଷା ବି କରି ଗାଳି ଗୁଲଜ ଦେଉଛନ୍ତି। ସେଥିପାଇଁ ଆମେ କହୁଛୁ କ'ଣ, ମଦ ମାନେ ଯେମିତି ହଉ ବନ୍ଦ କରନ୍ତୁ।